ପ୍ରମେୟ ବିତରକମାନଙ୍କ ପିଲାମାନେ ମାଟ୍ରିକ ପରୀକ୍ଷାରେ ବେଶ୍ ଭଲ ରେଜଲ୍ଟ କରିଛନ୍ତି। ସେଭଳି 6 ଜଣ କୃତି ପରୀକ୍ଷାର୍ଥୀମାନଙ୍କୁ ପ୍ରମେୟ ଆଞ୍ଚଳିକ କାର୍ଯ୍ୟାଳୟ କଟକ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ସେମାନେ ହେଲେ ସ୍ଥିତିପ୍ରଜ୍ଞା ସାହୁ, ମହମ୍ମଦ ଅସଦ, ସାହେଶ୍ୱରୀ ଦାସ, ଦୀପାଳି ପାଲ, ଶିବାନୀ ପାତ୍ର ଏବଂ ଅର୍ପିତା ମହାନ୍ତି। ପ୍ରମେୟ DGM Manas Panda, circulation DGM Gajendra Das ଏବଂ ଏଜିଏମ୍ ରମାକାନ୍ତ ମଲ୍ଲିକ ଅତିଥି ଭାବେ ଯୋଗଦେଇ କୃତି ପରୀକ୍ଷାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସମ୍ବର୍ଦ୍ଧନା ଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ଏଭଳି ସମ୍ମାନ ପାଇ ଖୁବ୍ ଖୁସି ଥିବା କହିଛନ୍ତି। ବିଶେଷ କରି ଯେଉଁ ବିତରକମାନେ ଦିନରାତି ଏକ କରି ନିଜ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ଲାଗି ଚେଷ୍ଟିତ, ସେମାନେ ମଧ୍ୟ ପ୍ରମେୟ ପରିବାରକୁ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଁ ବି ପରିଶ୍ରମ କଲି ନା, ମୁଁ ଯେହେତୁ ଭଲ ସ୍କୁଲରେ ପଢ଼ୁଛି, ICSE ପଢ଼ୁଛି, ଇଣ୍ଟରନ୍ୟାସନାଲରେ ପଢ଼ୁଛି, ମୋତେ ବି କିଛି ଗୋଟେ କରିବାକୁ ପଡ଼ିବ। ସୋ ମୁଁ ବହୁତ ଖୁସି ଲାଗୁଛି, because ମୁଁ କରିଛି, ଯାହା ହଉ ମୋ ମେହନତରେ ମୁଁ କରିଛି, ଆଉ ମୋ ବାବା ବି ସେଥିରେ ଖୁସି ଅଛନ୍ତି, ତ I am so happy.
ଫିର୍ ବି ମୁଁ ଆଶା ରଖିଛି ଆଉ ନିଶ୍ଚିନ୍ତ ଭାବରେ ସେ +2ଟା ବହୁତ ଭଲ କରିବ। ନିଶ୍ଚିନ୍ତ ଭାବରେ ଖୁସି ଅଛି, କାରଣ ତା ରେଜଲ୍ଟକୁ ନେଇକରି ଯଦିଓ ଖୁସି ନୁହଁ, ନିଶ୍ଚିନ୍ତ ଭାବରେ ତାର ଯେଉଁଭଳି ପାଠ ପଢ଼ିଥିଲା ସେଇ ମାର୍କ ଉପରେ ମୁଁ ଖୁସି ଅଛି।